ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଏ ଶାଢ଼ୀଟା କେନ୍ତା ଲାଗୁଛି ଟିକେ କହିବେ ତ। ଆଉ ଏଇଟା ନୂଆ କରି ଟିକେ ପିନ୍ଧିଛେ ତ, ସେଥିଲାଗି ଟିକେ ଏଇଟା ଷ୍ଟାଇଲ୍ ମାରୁଛେ। ଆଉ ଏଇଟା ଦେଖୁନ୍, ମା ବାଢ଼ି ଦଉଛି ବାଦାମ ଚଟନି ଆଉ ଇଟଲି। ଆଜି ଇଟଲି ବନେଇଥିଲା ମା। ଆଉ ଏଇଟା ସାଇ ବେଟା ଦେଖୁନ୍, ବାପା ଟିକେ ଜିମି, ତାଙ୍କର ଟିକେ କାମ ଅଛି, ବାହାରକେ ଯିବେ ତ ସାଇ ବେଟା ନାଇଁ ଛାଡ଼ବାର୍ ବାପାକେ, ତାଙ୍କର ସାଙ୍ଗେ ଯିବାର୍ ଲାଗି ଜିଦି କରୁଛେ।
ରେ ଶୁନ ଶୁନ ରେ ଶୁନ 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 ଶୁନ।
ତ ବାପା ସାଇ ବେଟାକେ ଟିକେ ଛାଡ଼ିକିରି ପଲାଲେ, ତ ସାଇ ବେଟା ବହୁତ ମାନେ ଟେନସନ୍ ହେଇଯାଉଛି ଆମର୍ ବିନା ରହିବା ଆଉ ବହୁତ ଜିଦି କରୁଛି। ଆଉ ଏଇଟା ଦେଖୁନ୍, ବାପା ପଲେଇ ଆସିଲେ ତ ସେ ବହୁତ ଖୁସି ହେଇଗଲା। ଆଉ ଏଇଟା ତାର୍ ଲାଗି ଦେଖୁନ୍, କୁରକୁରେ, ଚକୋଲେଟ୍ ସବୁ ଆଣି ଦେଇଛନ୍। ଆଉ ସେଇଟା ବହୁତ ଖୁସ୍ ତା ଦାଦାକେ ଦେଖିକରି। ଆଉ ବାପା କିନି ଘେ ବି ଘରେ ନା ରହିଲେ କିନି ସେ ବି ପୁରା ହଇରାଣ କରିଦେସି ଆମକୁ, ଆଉ ତାକେ ବି ଆମେ ରଖି ନାଇଁ ପାରୁ, ଏତେ ଜିଦି କରସି ଯେ। ଆଉ ବାପା ଥିଲେ କିନି ଟେନସନ୍ ଫ୍ରି, ଆଉ ସେ ତା ଦାଦା ସାଙ୍ଗେ ବହୁତ ବଢ଼ିଆ ସେ ଖେଲସି। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍, ବାପା ଟିକେ ଯାଇଥିଲେ ବାହାରକେ, ତ ତା ଲାଗି ଏଇଟା ଚୁସ୍କି ଖାଇମି କହୁଥିଲା, ତ ଚୁସ୍କି ଆଣିଦେବ ଦାଦା ବୋଇଲା ବୋଲେ ଏଇଟା ଚୁସ୍କି ଆଣି ଦେଇଥିଲେ, ତ ସେ ଖାଇଦଉଛି। ଏଇଟା ବରା ଆଣି ଦେଇଛନ୍, ଆମର ଲାଗି ବରା ଖାଇଦେମୁ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ମିନି ବ୍ଲଗ୍। ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ।